ନମସ୍କାର ସମସ୍ତଙ୍କୁ, ଆପଣମାନଙ୍କୁ ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆମର ଆଜି ଆଉ ଗୋଟେ ଡିଷ୍ଟ୍ରିକ୍ଟର ମେରିଟ୍ ଲିଷ୍ଟ ପବ୍ଲିଶ ହେଇଛି, ଯାହାକି ହେଲା ବୌଦ୍ଧ ଡିଷ୍ଟ୍ରିକ୍ଟ। ବୌଦ୍ଧ ଡିଷ୍ଟ୍ରିକ୍ଟର ପ୍ରାୟ ତିନିଟା ବ୍ଲକର କ'ଣ ଆମର ମେରିଟ୍ ଲିଷ୍ଟ ପବ୍ଲିଶ ହେଇଛି। ଏଇଟା ମୁଁ ଗୋଟେ ବ୍ଲକର ମେରିଟ୍ ଲିଷ୍ଟ ଆପଣମାନଙ୍କ ସାମ୍ନାରେ ରଖୁଛି। ଦେଖନ୍ତୁ, ହାଏଷ୍ଟ ମାର୍କ 56, ହାଏଷ୍ଟ ମାର୍କ ଯାଇଛି ଏଠି 56। କଟଅଫ୍ କେତେ ଯାଇଛି ଦେଖନ୍ତୁ। ୟୁଆର୍ରେ କେତେ ଜଣ ପିଲା ସିଲେକ୍ସନ୍ ହେଇଛନ୍ତି ଏଠି ନାହିଁ ସେମିତି କିଛି। ଦେଖନ୍ତୁ, ୟୁଆର୍ରେ କଟଅଫ୍ ଯାଇଛି ଆମର 40, ୟୁଆର୍ କଟଅଫ୍ 40। ତାପରେ ଆଇଲା ଆମର ଏସ୍ ସି। ଏସ୍ସିରେ କେତେ କଟଅଫ୍ ଯାଇଛି ଆପଣମାନଙ୍କୁ କହୁଛି। ଏସ୍ସିରେ ଯାଇଛି 30 ଆଉ ଏସ୍ଟିରେ ଯାଇଛି 26। ଶୁଣନ୍ତୁ, ଏଇଟା ହେଲା ଆମର ବୌଦ୍ଧ ଡିଷ୍ଟ୍ରିକ୍ଟର ମେରିଟ୍ ଲିଷ୍ଟ। ତିନିଟା ବ୍ଲକର ଆସିଯାଇଛି। ଆର ଆଉ ଯଦି ବ୍ଲକ୍ ଅଛି ହେଲେ ବି ଆସିଯିବ ବହୁତ ଜଲ୍ଦି। ଆଉ ଗୋଟେ କଥା ଏଇଠି କହି ରଖିବି, କଟକ, ଗଞ୍ଜାମ, ନୂଆପଡ଼ା ଆଉ ନୟାଗଡ଼, ଏଇ ଚାରିଟା ଜିଲ୍ଲାର ଏପର୍ଯ୍ୟନ୍ତ ଆସିନାହିଁ। ଆସିଲେ ମୁଁ ଆପଣମାନଙ୍କୁ ଜଣାଇବି। ଆପଣମାନେ ଓଏଭିକୁ କଲ୍ କରିଛନ୍ତି କହୁଛନ୍ତି, ଓଏଭି ବାଲା ସହିତ କଣ୍ଟାକ୍ଟ କରୁଛନ୍ତି, ଓଏଭି ବାଲା କହୁଛନ୍ତି କି ଏପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ଆସିନାହିଁ। ଯଦି ଆସିନାହିଁ, ଓଏଭି ବାଲା କହୁଛନ୍ତି ଯଦି ଆସିନାହିଁ, ନିହାତି ଭାବରେ ମୁଁ 100% ଦେଇକି କହିବି, ମାନେ କ'ଣ ମାନେ ୱେବସାଇଟ୍ରେ ଅପଲୋଡ଼ ହେବ। ଧୈର୍ଯ୍ୟ ଧରନ୍ତୁ, 15 ତାରିଖ ଭିତରେ ଅପଲୋଡ଼ ହେବ। ମୁଁ ଆପଣଙ୍କୁ 10 ତାରିଖ କହିଥିଲି, ଆଜି ଆସିନାହିଁ। ଯଦି ରାତି ଭିତରେ ଆସିଲା ହେଲେ ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣାଇବି, ଆଉ ନହେଲେ 15 ତାରିଖ ଭିତରେ ନିହାତି ଭାବରେ ଅପଲୋଡ଼ ହେବ ୱେବସାଇଟ୍ରେ, ମୁଁ ଆପଣମାନଙ୍କୁ ଜଣାଇବି। ଆଉ ଆପଣ ଯଦି ଜାଣିଛନ୍ତି, ଯଦି ମାନେ କିଏ ଜାଣିଛନ୍ତି କେଉଁ ବ୍ଲକର, ଗଞ୍ଜାମର ହେଉ, କଟକର, ନିହାତି ଭାବରେ ଆଉ ଦେଖୁଛନ୍ତି ଭିଡ଼ିଓ, ନିହାତି ଭାବରେ ଆମକୁ ଇନଫର୍ମ କରିବେ ଯେ ଆମେ ଜାଣିପାରିବୁ କି ନାଇଁ ଅନ୍ୟ ବ୍ଲକର ଆସିଗଲା ଆଉ ଏବେ ମଧ୍ୟ ଆସି ନପାରେ ଆମେ ଭାବୁ। କିନ୍ତୁ ଯେତିକି ବି ଲୋକ କଲ୍ କରୁଛନ୍ତି ଓଏଭି ବାଲାକୁ, ମାନେ ସେମାନେ କହୁଛନ୍ତି କି ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ଆମର ରେଜଲ୍ଟ ଆସିନାହିଁ ବା ମେରିଟ୍ ଲିଷ୍ଟ ପବ୍ଲିଶ ହେଇନାହିଁ, MLA MP quota ପାଇଁ ଟିକେ ମାନେ ଆମର ଲେଟ୍ରେ ହେବ। ଏଇ କଥା ସେମାନେ ପରିପ୍ରକାଶ କରୁଛନ୍ତି ଆମ ସାମ୍ନାରେ। ତେଣୁକରି ଆପଣମାନେ କ'ଣ କରିବେ, କିଛି ଦିନ ଆଉ ୱେଟ୍ କରନ୍ତୁ, ନିହାତି ଭାବରେ ଆସିଯିବ। ଆସିଲା ମାତ୍ରେ ମୁଁ ଆପଣମାନଙ୍କୁ ଜଣାଇବି। ହେଲା, କିଛି ବି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। କ'ଣ କରନ୍ତୁ ନା, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ସେମାନେ କ'ଣ କରନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଶେଷକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ମାନେ ଆସିଯାଇପାରିବ। ହେଲା, ଚାଲନ୍ତୁ ତାହେଲେ, ଯଦି କଟକର ଆସିଯାଏ କିମ୍ବା ଗଞ୍ଜାମର ଆସିଯାଏ କିମ୍ବା ନୂଆପଡ଼ାର ଆସିଯାଏ, ନୟାଗଡ଼ର ଆସିଯାଏ, 100% ଦେଇ କହୁଛି, ମୁଁ ଭିଡ଼ିଓ ନିହାତି ଭାବରେ ପବ୍ଲିଶ ଆପଣମାନଙ୍କ ସାମ୍ନାରେ କରିବି ବା ରଖିବି। ହେଲା, ଏତିକି କହି ରହୁଛି। ଜୟ ଜଗନ୍ନାଥ।